टेलीविजन ଏବଂ ଫିଲ୍ମ ଦୁନିଆର ଚର୍ଚ୍ଚିତ ନାୟିକା ମୌନି ରୟ ଆଜିକାଲି ନିଜ ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ରହୁଛନ୍ତି। ଏବେ ଖବର ଆସିଛି, ଖୁବ୍ ଶୀଘ୍ର ମୌନି ହାତକୁ ଦିହାତ ହେବାକୁ ଯାଉଛନ୍ତି। ଦୁବାଇରେ ଥିବା ବ୍ୟାଙ୍କର ସୁରଜ ନାମ୍ବିଆରଙ୍କୁ ଦୀର୍ଘଦିନ ଡେଟ୍ କରିବା ପରେ ବିବାହ କରିବେ ମୌନି। ରିପୋର୍ଟ ଅନୁଯାୟୀ ବିବାହ ପାଇଁ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଗଲାଣି। ଏହାରି ମଧ୍ୟରେ ମୌନିଙ୍କ ମା ସୁରଜ ନାମ୍ବିଆରଙ୍କ ପିତାଙ୍କ ସହ ସାକ୍ଷାତ କରିସାରିଛନ୍ତି। ତେବେ ଏହି ସାକ୍ଷାତକାର ଅଭିନେତ୍ରୀ ମନ୍ଦିରା ବେଦୀଙ୍କ ଘରେ ହୋଇଥିବା ଜଣାପଡ଼ିଛି। କୁହାଯାଏ ମନ୍ଦିରା ଓ ମୌନି ଖୁବ୍ ଭଲ ସାଙ୍ଗ। ତେବେ କରୋନା ମହାମାରୀ ଓ ଲକଡାଉନ ସମୟରେ ମୌନି ଦୁବାଇରେ ଥିବାବେଳେ ସୁରଜଙ୍କ ସହ ତାଙ୍କର ଦେଖା ହୋଇଥିଲା। ଏହାପରେ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଥିବା ସମ୍ପର୍କ ନିବିଡ଼ ହେବାକୁ ଲାଗିଥିଲା। ଦୁଇ ଜଣଙ୍କ ମଧ୍ୟରେ ଥିବା ରିଲେସନସିପ୍ ସମ୍ପର୍କରେ ମୌନି ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଜଣାଇଥିଲେ। ସେ ଇନଷ୍ଟାଗ୍ରାମରେ ଉଭୟଙ୍କ ଏକ ସେଲ୍ଫି ପୋଷ୍ଟ କରି ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଥିଲେ। କେବଳ ସେତିକି ନୁହେଁ, ସୁରଜଙ୍କ ପରିବାର ସହ ଫଟୋ ମଧ୍ୟ ସେୟାର କରିଥିଲେ। ମୌନି ରୟ ପୂର୍ବରୁ ଗୌରବ ଚୋପ୍ରାଙ୍କୁ ଡେଟ୍ କରୁଥିବା ଚର୍ଚ୍ଚା ହେଉଥିଲା। ଉଭୟ ଏକ ଟିଭି ଶୋ ଯାହାର ନାମ ଥିଲା ପତି ପତ୍ନୀ ଔର ୱୋରେ ଭାଗ ନେଇଥିଲେ। ଏହାପରେ 2021ରେ ବ୍ରେକଅପ୍ ହୋଇଯାଇଥିଲା। ଟେଲିଭିଜନର ବହୁ ଚର୍ଚ୍ଚିତ ଶୋରେ କାମ କରିବା ପରେ ଅକ୍ଷୟ କୁମାରଙ୍କ ସହ ଫିଲ୍ମ ଗୋଲ୍ଡ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ମୌନି। ବର୍ତ୍ତମାନ ସେ ଫିଲ୍ମ ବ୍ରହ୍ମାସ୍ତ୍ର ପାଇଁ ବ୍ୟସ୍ତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।